ଆମ୍ବ ଟାକୁଆ ଖାଇ ଦୁଇ ଜଣ ଆଦିବାସୀ ମହିଳା ମୃତ୍ୟୁବରଣ କରିବା ଘଟଣାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଖାଦ୍ୟ ସୁରକ୍ଷାରେ ଏକ ନମ୍ବର ରାଜ୍ୟରେ ଏଭଳି ଅଭାବନୀୟ ଘଟଣା ଘଟୁଛି ବୋଲି ସେ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି। ସେ କହିଛନ୍ତି ଯେ ଆମ୍ବ ଟାକୁଆ ଖାଇ କନ୍ଧମାଳର ଦୁଇ ଆଦିବାସୀ ମହିଳା ପ୍ରାଣ ହରାଇବା ଅତ୍ୟନ୍ତ ଦୁଃଖଦ କଥା। ଏପରି ଘଟଣା 2 ଦଶନ୍ଧି ତଳେ ଦେଖିବାକୁ ମିଳିଥିଲା। ମାଣ୍ଡିପଙ୍କା ଗାଁର ନିରୀହ ଆଦିବାସୀ ଭାଇ ଭଉଣୀଙ୍କର 4 ମାସ ଧରି ରାସନ ଚାଉଳ ବନ୍ଦ କାରଣରୁ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହୋଇଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ବିଜେଡି ସରକାର ସମୟରେ ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରି ଏନ୍ଏଫ୍ଏସ୍ଏ କାର୍ଯ୍ୟକାରୀ କରାଯାଇଥିଲା। ଫଳରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର ରାଜ୍ୟ ହୋଇଥିଲା। ଏହାକୁ ଆହୁରି ବ୍ୟାପକ କରିବା ପାଇଁ ବିଜେଡି ସରକାର ସ୍ୱତନ୍ତ୍ର ଭାବରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରିଥିଲେ। ଏକ ନମ୍ବର ରାଜ୍ୟ ଭାବରେ କେନ୍ଦ୍ର ସରକାରଙ୍କଠାରୁ ସମ୍ମାନିତ ହେବାରୁ ଆସି ଆଜି ଏଭଳି ସ୍ଥିତିରେ ପହଞ୍ଚିବା ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆମ୍ବ ଟାକୁଆ ଖାଇ ଦୁଇ ଜଣ ଆଦିବାସୀ ମହିଳା ମୃତ୍ୟୁବରଣ କରିବା ଘଟଣାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଖାଦ୍ୟ ସୁରକ୍ଷା ଯୋଜନାରେ ଏକ ନମ୍ବର ରାଜ୍ୟରେ ଏଭଳି ଅଭାବନୀୟ ଘଟଣା ଘଟୁଛି ବୋଲି ସେ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି। ସେ କହିଛନ୍ତି ଯେ ଆମ୍ବ ଟାକୁଆ ଖାଇ କନ୍ଧମାଳରେ ଦୁଇ ଆଦିବାସୀ ମହିଳା ପ୍ରାଣ ହରାଇବା ଅତ୍ୟନ୍ତ ଦୁଃଖର କଥା। ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦିଅନ୍ତୁ, କ'ଣ କହିଛନ୍ତି ନବୀନ ପଟ୍ଟନାୟକ?
ଦେଖନ୍ତୁ, ଯିଏ ବି ଓଡ଼ିଶାକୁ 25 ବର୍ଷ ପୂର୍ବେ ଦେଖିଥିବ ଆଉ ନବୀନ ସରକାର ଅମଳରେ ଦେଖିଥିବ, ସେ ଆଜି ନବୀନ ସରକାର ପରେ ଯେଉଁ ସ୍ଥିତି ଆସିଛି ତାକୁ ଦେଖି ତା ହୃଦୟ କାନ୍ଦୁଥିବ। କାରଣ ବିକାଶ ଘରେ ଘରେ ପହଞ୍ଚାଇବା, 1999 ମହାବାତ୍ୟା ପରେ ତ ସମସ୍ତେ କହିଲେ ଓଡ଼ିଶା ସରିଯାଇଛି। ବିକାଶର ଯୋଜନା ନେଇ ଆସିଥିଲେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ। 24 ବର୍ଷ ଭିତରେ ଓଡ଼ିଶାକୁ ଯେଉଁ କଳଙ୍କ ଛୁଇଁଥିଲା ଭୋକର ଭୂଗୋଳ, ତାକୁ ହଟେଇ ଦେଇଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ଲୋକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କଲେ, 25 ଲକ୍ଷ ହିତାଧିକାରୀ ସାମିଲ ହୋଇଥିଲେ। କିନ୍ତୁ ଏବେ ଯେଉଁ ବିଚିତ୍ର ଚିତ୍ର, ବିକଳ ଚିତ୍ର ଆମେ ଦେଖିବାକୁ ପାଇଲୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ମାଣ୍ଡିପଙ୍କା ଗାଁରୁ, ଯେଉଁଠି ଦୁଇ ଜଣ ମହିଳା ମୃତ୍ୟୁବରଣ କରୁଛନ୍ତି, କାରଣ ଗତ 4 ମାସରୁ ଚାଉଳ ପାଇନଥିଲେ, ପିଡିଏସ୍ ଚାଉଳ। ବ୍ୟବସ୍ଥାରେ ଅବ୍ୟବସ୍ଥା ଯେଉଁଟା କୁହାଯାଏ, କାହିଁକି ସେମାନଙ୍କ ପାଖରେ ଚାଉଳ ପହଞ୍ଚି ନଥିଲା, ବାଧ୍ୟ ହେଲେ ସେମାନେ ଆମ୍ବ ଟାକୁଆ ଖାଇବାକୁ। ଏସବୁରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ମଧ୍ୟ ସେ ଶଙ୍ଖ ଭବନରେ ଏହି କଥା ଉଠାଇ ଆପତ୍ତି ଆଣିଥିଲେ ଯେ କିପରି ଭାବେ 12 ବର୍ଷର ତପସ୍ୟା, ଅର୍ଥାତ୍ ସେ ଯେଉଁ ସବୁ ଯୋଜନା କରିଥିଲେ ତାକୁ ନଷ୍ଟ କରିଦେଇ ଏହି ଦଶା ଭୋଗୁଛି ରାଜ୍ୟ। ଆଉ ସ୍ପଷ୍ଟ ଭାବେ ସେ କହିଛନ୍ତି, ଓଡ଼ିଶା ଯାହାକୁ କି ଗୋଟାଏ ସମୟରେ ଭୋକର ଭୂଗୋଳ କୁହାଯାଉଥିଲା, କିନ୍ତୁ ତାଙ୍କର ଯେଉଁ ଖାଦ୍ୟ ସୁରକ୍ଷା ପ୍ରୋଗ୍ରାମ ସବୁ ହେଲା, ଲୋକେ କେହି ଅନାହାରରେ ଯେମିତି ମରିବେନି, ସମସ୍ତଙ୍କ ପେଟକୁ ଦାନା ଗଲା ନବୀନ ସରକାର ସମୟରେ। ସେଥିପାଇଁ ତାଙ୍କୁ ମିଳିତ ଜାତିସଂଘ ବି ପ୍ରଶଂସା କରିଥିଲା, ୱାର୍ଲଡ ୟୁନାଇଟେଡ୍ ନେସନ୍ସର ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ମଧ୍ୟ ପ୍ରଶଂସା କରିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫୁଡ୍ ଇଣ୍ଡେକ୍ସରେ 2022ରେ ଓଡ଼ିଶା 1 ନମ୍ବର ସ୍ଥାନରେ ଥିଲା, ଯେତେବେଳେ କି ଖୋଦ୍ ଏହି ଏନ୍ଡିଏ ସରକାର ଚାଲିଥିଲେ କେନ୍ଦ୍ରରେ। ପୀୟୁଷ ଗୋଏଲ ନିଜେ, ଓଡ଼ିଶାର ତତ୍କାଳୀନ ପୀୟୁଷ ଗୋଏଲ ଥିଲେ କେନ୍ଦ୍ରରେ ମନ୍ତ୍ରୀ, ତତ୍କାଳୀନ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ସେ ଡାକିଥିଲେ ଆଉ ପ୍ରଶଂସା ମଧ୍ୟ କରିଥିଲେ। ଏ ଥିଲା ଓଡ଼ିଶାର ଚିତ୍ର। କିନ୍ତୁ କ'ଣ ହେଲା ଏଇ 4 ମାସ ଭିତରେ ଯେ ସମ୍ପୂର୍ଣ୍ଣ ଓଲଟ ପାଲଟ ହେଇଗଲା? ଲୋକେ ମରିଲେ, ଲୋକେ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଲେ, ସେଥିରୁ ଯାଉ ପିଇଲେ, ବିଷାକ୍ତ ଅବସ୍ଥାରେ ତାଙ୍କ ଜୀବନ ଗଲା। ଆଉ 4ରୁ 6 ଜଣ ଜୀବନ ସହ ସଂଗ୍ରାମ କରୁଛନ୍ତି। ତେଣୁ ଓଡ଼ିଶା ଯେଉଁ ସ୍ୱର୍ଣ୍ଣିମ ଅଧ୍ୟାୟ ଦେଖିଥିଲା, ତାହା ଆଜି କଳଙ୍କ ଆଡ଼କୁ ପୁଣି ଗତି କରୁଛି। ଯାହା ଥିଲା 2000 ପୂର୍ବରେ, ଧୀରେ ଧୀରେ 2000 ପୂର୍ବରେ ଯେଉଁ ସ୍ଥିତି ଥିଲା ତାକୁ ଏ 4 ମାସ ଭିତରେ ଆସିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ 3ରୁ 4 ମାସ କଥା କୁହାଯାଉଛି ଚାଉଳ ଆସେ ସେ ଲୋକ ପାଇନଥିଲେ, ସେଇ 3ରୁ 4 ମାସ ହେଇଛି ହିଁ ଏହି ନୂଆ ସରକାରକୁ ଆସିବାକୁ। ଅର୍ଥାତ୍ ନୂଆ ସରକାର ଆସୁ ଆସୁ ଚାଉଳ ପାଇଲେନି। ମନ୍ତ୍ରୀମାନେ ମିଛ କହିଲେ, ମନ୍ତ୍ରୀ କହିଲେ ଚାଉଳ ମିଳିଛି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରି କହୁଛନ୍ତି 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ପାଇନାହାନ୍ତି। ଏହି ଗୋଳିଆ ଘାଣ୍ଟିଆ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଉଛି, କାରଣ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରି ଓଡ଼ିଶାର ବିକାଶ କରିଥିଲେ, ପ୍ରତି ଲୋକ ପ୍ରତି ଜୀବନ ମୂଲ୍ୟବାନ ଯେଉଁ ନାରା ଦେଇଥିଲେ, ସମସ୍ତଙ୍କୁ ଖାଦ୍ୟ ଦେଇଥିଲେ, ଅନାହାର ମୃତ୍ୟୁ ଉପରେ ବ୍ରେକ୍ ମାରିଥିଲେ, ସେ ଅନାହାର ମୃତ୍ୟୁ ଉପରୁ ସତେ ଯେପରି ନୂଆ ସରକାର ଗୋଡ଼ ଉଠେଇ ଦେଇଛନ୍ତି।
ତେଣୁ ବଢ଼ିଆ କଥା ଆପଣ ଯେଉଁ କଥା କହିଲେ ପ୍ରିୟ, ଯେଉଁ କଥା ସେ କହିଛନ୍ତି ସୋସିଆଲ ମିଡିଆ ଏକ୍ସରେ, ଏବଂ ଏଇଠି ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦିଗ ଉପସ୍ଥାପନ କରିବା ପାଇଁ ଚାହୁଁଛି। ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଏଇଥିପାଇଁ କରିଥିଲେ ଯେ କେନ୍ଦ୍ରର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାର ଲୋକ ବଞ୍ଚିତ ହେବେ, ସେଇଥିପାଇଁ ସେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିଥିଲେ। ଏକ ନମ୍ବର କଥା, ଆଡ଼ଭାନ୍ସ 3 ମାସର ଚାଉଳ ଦେଉଥିଲେ, କାହିଁକି ନା ଚାଉଳ ଦେବାରେ ଯଦି ବିଳମ୍ବ ହେଲା ଲୋକଙ୍କ ପାଖରେ ଚାଉଳ ନଥିବ ଖାଇବା ପାଇଁ, ତେଣୁ ଆଡ଼ଭାନ୍ସ 3 ମାସର ଚାଉଳ ଦେଉଥିଲେ, ଯାହାକୁ ବର୍ତ୍ତମାନ ପୁଣି ଥରେ ମୋହନ ସରକାର ଲାଗୁ କରିବାକୁ ଯାଉଛନ୍ତି। ତେଣୁ ପ୍ରଶ୍ନ ହେଲା, ଖାଦ୍ୟ ସୁରକ୍ଷା ଯୋଜନାକୁ ଏକଥା ବି ଚର୍ଚ୍ଚା ହେଉଛି ଯେ ଏମାନେ ଗହମ ଦେବା ପାଇଁ ଅଟକେଇ ଦେଇନଥିଲେ ତ, eKYC ନାଁରେ ଅଟକେଇ ଦେଇନଥିଲେ ତ, କାହିଁକି ଖାଦ୍ୟ ସୁରକ୍ଷା ଯୋଜନାକୁ ଠିକ୍ ଭାବରେ ବର୍ତ୍ତମାନ ଲାଗୁ କରାଯାଇ ପାରୁନାହିଁ?
ଅବିନାଶ, ଆଜି ତାରିଖର କଥା ମୁଁ ଆପଣଙ୍କୁ କହୁଛି।
2016-17 ମସିହା ନଭେମ୍ବର 8 କଥା ଆମେ କହିବା, 2016 ନଭେମ୍ବର 8 ଡିମନିଟାଇଜେସନ୍ ହେଇଥିଲା। ନବୀନ ପଟ୍ଟନାୟକ ସେ ସମୟରେ କଳାଧନ ବିରୋଧୀ ଲଢ଼େଇକୁ ସ୍ୱାଗତ କରିଥିଲେ, କିନ୍ତୁ ଯେଉଁ ବିମୁଦ୍ରାକରଣ, ନୋଟବନ୍ଦୀ କରାଗଲା, ଏହି ନଭେମ୍ବର 8ର କଥା ମୁଁ ମନେ ପକାଇ ଦେଉଛି, ଯେତେବେଳେ କି ଆମର କେଉଁ ଗାଁରେ, ଅଧିକାଂଶ ଗାଁରେ ଇଣ୍ଟରନେଟ୍ ସୁବିଧା ନଥିଲା, ବ୍ୟାଙ୍କିଂ ସୁବିଧା ନଥିଲା, ଯେଉଁଟା ଆଜି ପର୍ଯ୍ୟନ୍ତ ବି ନାହିଁ। କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଇଣ୍ଟରନେଟ୍ କନେକ୍ଟିଭିଟି ଯୋଗାଇବା। ଓଡ଼ିଶାକୁ ସାନ୍ଦ୍ରତା ଦେବା କ୍ଷେତ୍ରରେ ବହୁତ ପଛରେ ପକାଇ ଦେଇଛନ୍ତି କେନ୍ଦ୍ର ସରକାର। ଏପର୍ଯ୍ୟନ୍ତ ଉପାନ୍ତରେ ପହଞ୍ଚି ପାରୁନାହିଁ ଇଣ୍ଟରନେଟ୍ କନେକ୍ଟିଭିଟି, ଟେଲିଫୋନ୍ ସେବା ବା ଆମେ କହିପାରିବା ମୋବାଇଲ ବ୍ୟାଙ୍କିଂ ବା ବ୍ୟାଙ୍କିଂ ସେବା, ଯେଉଁଥିପାଇଁ ଆପଣ କୋଭିଡ ସମୟରେ ପିଲା ଯେଉଁ ଅନଲାଇନ୍ କ୍ଲାସ୍ ବି କରିପାରିନଥିଲେ। ସେଇ ସ୍ଥିତିରେ ଆପଣ ଆସୁ ଆସୁ KYC ନାଁରେ କହିବେ, ଏଠି ଯେଉଁ ଲୋକ ଯେଉଁ ମଲେ, ସେମାନେ ଚାଉଳ ଆଣିବାକୁ 9 କିଲୋମିଟର ଦୂରକୁ ଯାଉଥିଲେ, ତାଙ୍କ ଗାଁରେ ରିଟେଲ ପଏଣ୍ଟ କରାଯାଇନଥିଲା। ସେମାନେ eKYC କୋଉଠି କରିବେ? ସେ ଗାଁକୁ ରାସ୍ତା ନାହିଁ, ଇଣ୍ଟରନେଟ୍ ନାହିଁ, eKYC ବିଷୟରେ ତାଙ୍କୁ ସଚେତନ କରିବ କିଏ? ସେ ଯିବେ କୁଆଡ଼େ? ହେଡକ୍ୱାର୍ଟର ଯିବେ?
ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ ଏବଂ ଏହି ଦିଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଆପଣ ଉପସ୍ଥାପନ କଲେ ବର୍ତ୍ତମାନ ଫେଜ୍ରେ। ପ୍ରିୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରିୟ।